ରାଜ୍ୟରେ ବିଜେପିର ବିପୁଳ ବହୁମତ ପରେ ଏବେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଚର୍ଚ୍ଚା। କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? କାହାକୁ ଦଳ କରିବ ରାଜ୍ୟର ମୁଖିଆ? ଏଥିପାଇଁ ସବୁଠି ଚର୍ଚ୍ଚା। ଏହାରି ଭିତରେ ଗୋଟିଏ ନାଁ ଚର୍ଚ୍ଚାର ଶିରୋନାମା ପାଲଟିଛି। ସୋସିଆଲ ମିଡିଆରେ ଏହି ନାଁକୁ ନେଇ ଚାଲିଛି ଆଲୋଚନା ଓ ପର୍ଯ୍ୟାଲୋଚନା। କୁହାଯାଉଛି, ଗିରୀଶ ମୁର୍ମୁ ହେବେ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଏହା ହେବାକୁ ଯାଉଛି ମୋଦି ଶାହାଙ୍କ ଟ୍ରମ୍ପ କାର୍ଡ। ନିର୍ବାଚନୀ ପ୍ରଚାର କାଳରେ ମୋଦି ତାଙ୍କ ଭାଷଣରେ ବାରମ୍ବାର କହିଥିଲେ କି ଜଣେ ଓଡ଼ିଆ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। କୌଣସି ବାହାରି ଲୋକଙ୍କୁ ଓଡ଼ିଶାର ଅସ୍ମିତା ନଷ୍ଟ କରିବାକୁ ଦିଆଯିବ ନାହିଁ।
भुवनेश्वर में 10 जून को भाजपा सरकार के मुख्यमंत्री का शपथ समारोह होने वाला है और मेरी गारंटी है, भारत भाजपा उड़ीसा की मिट्टी में रमा हुआ, उड़ीसा की मिट्टी में पैदा हुआ, उड़ीसा की मिट्टी में पला बढ़ा, उड़ीसा की संस्कृति परंपरा को जीने वाला उड़िया बेटा या बेटी ही मुख्यमंत्री बनेगी।
ମୁର୍ମୁଙ୍କ ନାଁ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଆସିବା ପରେ ସେହି ହିଁ ସରପ୍ରାଇଜ କାର୍ଡ ହେବେ ବୋଲି ଚର୍ଚ୍ଚା ହେବାରେ ଲାଗିଛି। ଏଥିରେ ମୋଦିଙ୍କ ପ୍ରତିଶ୍ରୁତି ରକ୍ଷା ହେବା ସହ ଲଗାମ ରହିବ କେନ୍ଦ୍ର ହାତରେ। କାରଣ ଗିରୀଶ ହେଉଛନ୍ତି ଜଣେ ଭାରତୀୟ ପ୍ରଶାସନିକ ଅଧିକାରୀ। ସେ ପ୍ରଧାନମନ୍ତ୍ରୀଙ୍କ ପିଏସ୍ଓ ରହିବା ସହିତ Controller and Auditor General of India ଭାବରେ କାର୍ଯ୍ୟ କରୁଛନ୍ତି। ଖାଲି ସେତିକି ନୁହେଁ, ସେ ଏକ୍ସଟର୍ନାଲ ଅଡିଟର୍ସ ୟୁଏନ୍ ପ୍ୟାନେଲ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ଜମ୍ମୁ କାଶ୍ମୀରରୁ ଆର୍ଟିକିଲ 370 ଉଠିବା ପରେ ସେ ହୋଇଥିଲେ ସେଠାର ଉପରାଜ୍ୟପାଳ। ସେ ମୋଦିଙ୍କ ଡାହାଣ ହାତ ଭାବରେ ପରିଚିତ। ଏବେ ତାଙ୍କୁ କେନ୍ଦ୍ରୀୟ ଟିମ୍ ଓଡ଼ିଶା ବିକାଶର ଗୁରୁ ଦାୟିତ୍ୱ ଦେବାକୁ ଯାଉଛି, ଯାହାକୁ ଦେଖି ମନେ ହେଉଛି କେନ୍ଦ୍ରୀୟ ବିଜେପିର ରାଜ୍ୟ ବିଜେପି ଉପରେ ନାହିଁ ଭରସା। ସେଥିପାଇଁ ତ ପ୍ରଚାର ମଇଦାନରେ କେନ୍ଦ୍ରୀୟ ନେତାଙ୍କୁ ପ୍ରାଧାନ୍ୟ ଦେଇଥିଲା ଦଳ। ଅନ୍ୟପଟେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଫେସ୍ ଭାବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ପୂର୍ବତନ ସାଂସଦ ଅପରାଜିତା ଷଡ଼ଙ୍ଗୀ, ମନମୋହନ ସାମଲ, କନକ ବର୍ଦ୍ଧନଙ୍କୁ ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ଏମାନଙ୍କ ମଧ୍ୟରେ ନାହିଁ ତାଳମେଳ। ଜଣକୁ ମୁଖ୍ୟମନ୍ତ୍ରୀ କଲେ ଅନ୍ୟମାନେ ବିଜେପି ପାଇଁ ଗୃହଭେଦୀ ହୋଇପାରନ୍ତି। ତେଣୁ କେନ୍ଦ୍ରୀୟ ବିଜେପି କୌଣସି ରିସ୍କ ନ ନେଇ ସେଫ୍ ସାଇଡ୍ରୁ ଗେମ୍ କରିବାକୁ ଚେଷ୍ଟା କରିଛି ବୋଲି କୁହାଯାଉଛି। ତଥାପି ଏହା ଶୁଣା କଥା ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନାମ ବିଧିବଦ୍ଧ ଘୋଷଣା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।